ହଁ, କରସି ଜେରା ମୁଡ଼ି।
କରୋନାକୁ ଫୁ ମାରି ଉଡ଼ାଉଛନ୍ତି ନୂଆପଡ଼ା ଲୋକେ। କରୋନାର ଦ୍ୱିତୀୟ ଲହର ସାରା ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ସିନାପାଲି ବ୍ଲକ ସାଗୁନଭାଡ଼ି ଗ୍ରାମରେ କରୋନାକୁ ଫୁ କରିଥିବା ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ କରୋନା ସାଂଘାତିକ ପରିସ୍ଥିତି ଆଡ଼କୁ ଗତି କରୁଥିବା ବେଳେ ସାଗୁନଭାଡ଼ି ଗ୍ରାମର ଜୟ ମା ଦୁର୍ଗା ଏସ୍ଏଚ୍ଜି ଗ୍ରୁପଙ୍କ ଅନୁମତିରେ ଚାଲିଛି ଖୋଲମ ଖୋଲା ମାଛମରା। ପ୍ରତିଦିନ 400ରୁ 500 ପଜିଟିଭ୍ ସଂଖ୍ୟା ବଢ଼ୁଥିବା ବେଳେ ଗତକାଲି 220 ପଜିଟିଭ୍ ସାମ୍ନାକୁ ଆସିଛି। ଜିଲ୍ଲାରେ ସିନାପାଲି ଅଞ୍ଚଳରେ ଅନେକ ପଜିଟିଭ୍ ସଂଖ୍ୟା ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିଲା ଏବଂ ଅନେକ ଲୋକ କରୋନାର ଶିକାର ମଧ୍ୟ ହେଲେଣି। କିନ୍ତୁ ଏହି ପରିସ୍ଥିତିରେ ଲୋକଙ୍କୁ ଭିଡ଼ ଜମେଇ ଏସ୍ଏଚ୍ଜି ଗ୍ରୁପ୍ କେମିତି ଲୋକଙ୍କୁ ମାଛ ମାରିବା ପାଇଁ କହୁଛନ୍ତି, ଏମାନଙ୍କ ପ୍ରତି କାହିଁକି ପୋଲିସ ବାବୁମାନଙ୍କ ଦୃଷ୍ଟି ପଡୁନି, ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି।
ତାର ଅନୁମତିରେ ମତେ ଆଜ୍ଞା, ନିଜର ଅନୁମତିରେ ନା।
କେନ୍ତା ସାର୍?
ନିଜେ ଲାଷ୍ଟ ଚାନ୍ସ ବୋଲିକରି ମାରି ଦେଇଛୁ ଆଜ୍ଞା।
ମାସ୍କ କେନ୍ତା ନି ପିନ୍ଧବାର ଆଜ୍ଞା?
ମାସ୍କ ଅଛେ ଆଜ୍ଞା, ନାଇଁ ପିନ୍ଧି।
ଏତ୍କି ଭିଡ଼ ଭଡ଼କା କରବାର କାରଣ କେନ୍ଟା?
ଭିଡ଼ ଭଡ଼କା କରବାଟା ନାଇଁ ଆଜ୍ଞା, ସେଟା ଆମର ଭୁଲ ହେ, ସେଟା ଆମର ଭୁଲ ହେ ଯେ।
କେନ୍ତା ସେ ଭିଡ଼ ଭଡ଼ା କରୁଛନ୍? ହଁ ଯେ, କେନ୍ ଇଲା ଠିକା ନେଇଛି ବନ୍ଦ କେ?
SHG group.
କେନ୍ SHG group? କେନ୍ SHG group?
Durga, ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା। କେନ୍ ଗାଁ?
ସାଗୁନବାଡ଼ି।
ଜିଲ୍ଲା ପ୍ରଶାସନ ସଚେତନ କରୁଛନ୍ତି, ମାସ୍କ ଲଗାନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ। ହେଲେ ପ୍ରଶାସନର କୋଭିଡ ଗାଇଡଲାଇନ ବାହାରେ ଯାଇଛନ୍ତି ସିନାପାଲି ବ୍ଲକ ସାଗୁନଭାଡ଼ି ଗ୍ରାମବାସୀ। ଏ ହେଉଛି ଆଜିର ଦୃଶ୍ୟ। ଛୋଟରୁ ବଡ଼ ସମସ୍ତ ମିଶି ପୋଖରୀରେ ମାଛ ଧରୁଛନ୍ତି। ଗ୍ରାମର ଲୋକେ କେତେ ସଚେତନ ଅଛନ୍ତି ଏହି ଦୃଶ୍ୟ ଦେଖିଲେ ଜଣାପଡୁଛି। ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ଏମାନଙ୍କୁ ଦେଖି କରୋନା ଡରି ପଳେଇଗଲା କି? କୌଣସି ଲୋକ ଯଦି ମାସ୍କ ଲଗେଇ ନଥିବ ଏବଂ ସାମାଜିକ ଦୂରତା ରକ୍ଷା ନ କଲେ ପୋଲିସ ତାକୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରୁଛନ୍ତି, ଚାଲାଣ ମଧ୍ୟ କାଟୁଛନ୍ତି। ଏହି ପରିସ୍ଥିତିରେ ପୋଲିସ ଗଲେ କୁଆଡ଼େ? ସିନାପାଲି ବ୍ଲକ ସାଗୁନଭାଡ଼ି ଗ୍ରାମବାସୀ କୋଭିଡ ଗାଇଡଲାଇନ ବାହାରେ ଯାଇ ମାଛ ଧରି ଯୋଉ ମସ୍ତି କରୁଛନ୍ତି, ଘୋର ନିଦ୍ରାରେ ଶୋଇଥିବା ସିନାପାଲି ପୋଲିସ କେତେ ନିଦ୍ରାରୁ ଚେତୁଛି ଦେଖିବାକୁ ବାକି ରହିଲା।
ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏହିଭଳି ପ୍ରତ୍ୟେକ ଦିନର ଖବର ଆପଣ ଦେଖିବାକୁ ଚାହୁଁଛନ୍ତି ତ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ସଦାବେଳେ ଆପଣଙ୍କ ସାଥିରେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରୁ ହେରମ୍ବ ପଟେଲଙ୍କ ରିପୋର୍ଟ, ସତ୍ୟମ ଟିଭି।